ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସ୍ରେ। ଆଉ କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ରେକଫାଷ୍ଟ କରିନେବା। ତ ଆସିକି ଆଜି ଟାଇମ୍ ହେଇଗଲାଣି 10:30। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟରେ ଅଛି ପଖାଳ ଭାତ ଆଉ ଚିଙ୍ଗୁଡ଼ି ଭଜା। ତ ବ୍ରେକଫାଷ୍ଟରେ କାହାକୁ ପଖାଳ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ, ନନଭେଜ୍ ବାରିରେ ଖାସ୍ କରିକି? ତ ସେଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ମୋ ସହିତ ଜଏନ୍ କରିଯାଆନ୍ତୁ। ତ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି। ତ ଆମେମାନେ ଖାଇସାରିଲା ପରେ ତାପରେ ମୁଁ ଲଞ୍ଚ ପ୍ରିପେୟାର ପାଇଁ ବର୍ତ୍ତମାନ ପଳେଇ ଆସିଛି। ଲଞ୍ଚରେ ଆଜି ବନାଉଛି ସମସ୍ତଙ୍କ ପ୍ରିୟ ମଟନ୍। ତ ମଟନ୍ ମୁଁ ତ ବେଶୀ ଭଲ ଭାବରେ ବନେଇ ଜାଣିନି, ତଥାପି ମୁଁ ମୋ ଷ୍ଟାଇଲରେ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ବର୍ତ୍ତମାନ ମଟନ୍ ପାଇଁ ମୁଁ ଫାଷ୍ଟ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଫାଷ୍ଟ ଆଳୁକୁ ଭାଜି ନେବା। ତ ଆଳୁ ଭାଜିବା ପୂର୍ବରୁ ସୋରିଷ ତେଲରେ ଟିକିଏ ନାକୁ ହଳଦୀ ପକାଏ, କାହିଁକି ନା ଆଳୁଟା ପକାଇଲା ଆସିକି ହଳଦୀର ଛିଟକାଟା, ଏଇ ଯେଉଁ ତେଲର ଛିଟକାଟା ଉପରକୁ ଆସିଥାଏ। ସେଇ ସକାଶେ ମୁଁ ଟିକିଏ ନାକୁ ହଳଦୀ ପକାଇ ଦେଇଥାଏ। ତ ଜଷ୍ଟ ଟିକିଏ ଗୋଟେ ପିଞ୍ଚ ଖଣ୍ଡେ ପକାଇ ନେବା। ତ ହଳଦୀ ବର୍ତ୍ତମାନ ପକାଇ ସାରିଲା ପରେ ମୁଁ ଏଇଠି କଟା ଯାଇଥିବା ଆଳୁ ଗୁଡ଼ିକ ପକାଇଦେବି, କାହିଁକି ନା ମଟନରେ ଯେତେବେଳେ ଆମେ ଆଳୁ ପକାଇଥାଉ, କଞ୍ଚା ଆଳୁର ଟେଷ୍ଟଟା ସେତେ ଭଲ ଲାଗିନଥାଏ। ସେଥିରେ ଟିକେ ଭଜା ଆଳୁ ଦେଇଥିଲେ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତେଣୁକରି ମୁଁ ଟିକେ ଭାଜିକି ପକାଇଦେଲି, ଯେଉଁଟାକି ଆପଣମାନଙ୍କର ପସନ୍ଦ। ଆପଣମାନେ ଚାହିଁଲେ କଞ୍ଚା ଆଳୁ ଆଡ଼୍ କରିପାରିବେ, ନହେଲେ ନାହିଁ ଭଜା ଆଳୁ ଆଡ଼୍ କରିବେ। ତ ବର୍ତ୍ତମାନ ଦେଖି ନିଅନ୍ତୁ, କଥା ହେବା ଭିତରେ ଆମର ଆଳୁଟି ଭାଜି ହେଇସାରିଛି। ବର୍ତ୍ତମାନ ଆଳୁ ଭାଜି ହେଇଗଲା। ତ ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିଛି। ତ ଗୋଟା ଗରମ ମସଲା ଆଡ଼୍ କରିସାରିଲା ପରେ ମୁଁ କଟା ପିଆଜ, ସରୁ ସରୁ କଟା ପିଆଜକୁ ପକାଇ ନେଇଛି। ପିଆଜ ଭାଜି ହେବା ପାଇଁ ସେଥିରେ ଆମେ ଟିକେ ନାକୁ ଲୁଣ ଦେଇଦେବା। କାହିଁକି ନା ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ। ତ ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ହେଇଗଲା ଭିତରେ ମୁଁ ତାକୁ ଏପଟେ ଭାତ ବସେଇ ନେଉଛି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ବର୍ତ୍ତମାନ ପିଆଜ ଭାଜି ହେଇସାରିଛି ଆଉ ଭାତ ମଧ୍ୟ ଫୁଟି ସାରିଥିଲା। ତ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ପକାଇ ନେଇଯାଇଥିଲି। ବର୍ତ୍ତମାନ ଅଦା ରସୁଣ ପେଷ୍ଟରେ ଆମେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ଯେଉଁ ମସଲାରେ ନେଇଯିବା ମିଟ୍ ମସଲା। ବାସ୍, ମୁଁ ବହୁତ ସିମ୍ପଲ୍ ଭାବରେ ବନାଏ। ଯଦି ଆପଣମାନଙ୍କୁ ଏମିତି ସିମ୍ପଲ୍ ରେସିପି ଭଲ ଲାଗୁଛି, ତ ଆପଣମାନେ ମୋ ରେସିପିକୁ ଟ୍ରାଏ କରିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତ ଏଇଠି ମସଲା, ଏଇ ଯେଉଁ ଲଙ୍କା ଗୁଣ୍ଡ, ରାଗ ଆଉ କଲର୍ ଦୁଇଟା ଯାକ ବି ହେବ। ମୁଁ ଏଇଠି ତୀଖା ଲାଲକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରାଗ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ, କାହିଁକିନା ଆମେ ଅଦା ରସୁଣ ପେଷ୍ଟରେ କଞ୍ଚା ଲଙ୍କା ବାଟିଥିଲେ। ତେଣୁକରି ଆପଣମାନେ ମସଲାଟା ଯେଉଁ ରାଗ ଲଙ୍କା ଗୁଣ୍ଡଟା, ସେଇଟା ଆପଣମାନେ ଆପଣ ଅନୁସାରେ ନେଇଯିବେ। ତ ଏଇଠି ମୁଁ ମିଟ୍ ମସଲା ଆଡ଼୍ କରି ନେଇଯାଇଛି। ତ ଏଠି ଟିକେ ନାକୁ ଆଡ଼୍ କରିଛି, ଆଉ ଯେତେବେଳେ ପାଣି ଦେଇଛି ତ ସେଇ ଟାଇମ୍ରେ ମଧ୍ୟ ମୁଁ ଟିକେ ନାକୁ ମିଟ୍ ମସଲା ଆଡ଼୍ କରିଥିଲି। ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ବର୍ତ୍ତମାନ ଛାଡ଼ି ନେବା। ତ ଏଇ ସମୟରେ ନା ଆଞ୍ଚ ମାନେ ଗ୍ୟାସ୍ର ଜାଳଟାକୁ ଟିକେ ମିଡ଼ିୟମରେ ରଖିବା, କାହିଁକିନା ଜୋରରେ ଦେଇଦେଲେ ମସଲାଟା ଭଲ ଭାବରେ ସିଝି ନଥାଏ ଆଉ ପାଣି ମରିକି ତଳେ ଲାଗିଯାଇଥାଏ। ତେଣୁକରି ଆଞ୍ଚକୁ ସବୁବେଳେ ଟିକେ ଲୋ କରିକି ରଖିନେବା।
କପଡ଼ା ପକର ପକାଇଥିଲି, ତ ସେଇଗୁଡ଼ାକ ବି ସଫା ହେଇସାରିଲାଣି। ବେଡ଼୍ରୁ ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ କଢ଼ାକଢ଼ି ହେଇଯାଇଥିଲା। ତ ଚାଲନ୍ତୁ, ବେଡ଼୍କୁ ଭଲ ଭାବରେ ସଜାଡ଼ି ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ବେଡ଼୍ ସଜଡ଼ା ହେଇଗଲା। ତ ଚାଲନ୍ତୁ, ଏବେ ଦେଖିନେବା, ମସଲା ବର୍ତ୍ତମାନ ହେଇସାରିଛି। ଆମେ ଏଥିରେ ମଟନକୁ ଯେଉଁ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲେ, ତାକୁ ମାନେ ଆଡ଼୍ କରିନେବା। ଆଡ଼୍ କରିକି ମଟନକୁ ଆମେ 15 ମିନିଟ୍ରୁ 20 ମିନିଟ୍ ମସଲାରେ କଷେଇବା ଭଲ ଭାବରେ। ମଟନ୍ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ମାନେ ଭଜା ଯାଇଥିବା ଆଳୁକୁ ଆଡ଼୍ କରିବା। ମୁଁ ଯେତେବେଳେ ମସଲା କଷାଉଥିଲି, ସେଇ ଟାଇମ୍ରେ ମୁଁ ଟମାଟୋ ଆଡ଼୍ କରିନେଇଛି, ଯେଉଁଟାରେ କ୍ଲିପ୍ ମିସ୍ ହେଇଯାଇଛି। ଆଉ ଏଇଠି ମୁଁ ମଟନ୍ ପାଇଁ ଗରମ ପାଣି ମଧ୍ୟ କରି ନେଇଯାଉଛି। ତ ଏଇଠି ଏବେ ଭାତ ବି ହେଇଗଲାଣି। ତ ଚାଲ, ମୁଁ ତାକୁ ଗାଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମଟନ୍କୁ ବାରମ୍ବାର ଘାଣ୍ଟିବା, କାହିଁକିନା ଫାଷ୍ଟ ଫାଷ୍ଟ ମଟନ୍ ପୁରା ଶୁଖା ଥାଏ ନା, ତ ତଳେ ଲାଗିଯିବ, ତେଣୁକରି ବାରମ୍ବାର ଘାଣ୍ଟିବା। ତ ବର୍ତ୍ତମାନ ଦେଖି ନିଅନ୍ତୁ, ମଟନ୍ କଷା ରେଡ଼ି ହେଇଗଲା। ତ ୟା ପରେ ଆମେ ଏଇଠି ଆଳୁକୁ ଆଡ଼୍ କରିନେବା। ଆଳୁକୁ 5 ମିନିଟ୍ ଖଣ୍ଡେ ଭାଜିକି ୟା ପରେ ଆମେ ପାଣିକୁ ଆଡ଼୍ କରିନେବା, କାହିଁକିନା ମଟନ୍ ଅଲରେଡ଼ି କଷାରେ ମାନେ ସିଝି ଆସିଥାଏ, ଆଳୁ ଭଜା ହେଇଥାଏ। ତ ବେଶୀ ସମୟ ଯଦି ଆମେ କଷେଇବା, ତ ସେଇଟା ମାନେ ଅଧିକ ସିଝିଯିବ। ତ ସେଇ ସକାଶେ ମାନେ ଆଳୁ ଫିଟିଯିବ, ସରି, ଆଳୁ ଫିଟିଯିବ। ତ ସେଇ ସକାଶେ ମାନେ ଆମେ ବେଶୀ ସମୟ କଷେଇବାନି। ତାପରେ ମୁଁ ଏଇଠି ପାଣିକି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ସ୍ୱାଦ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣିକି ଆଡ଼୍ କରିନେବେ। ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ ଏମିତି ମଟନ୍ କଲେ। ଆଉ ମୁଁ ଏଇଠି ଏଇ ଟାଇମ୍ରେ ହିଁ ମୁଁ ଟିକେ ଗୁଣ୍ଡ ମସଲା ଆଡ଼୍ କରିନେଇଯାଇଥିଲି ଆଉ ଗରମ ମସଲା ମଧ୍ୟ ଆଡ଼୍ କରିନେଇଯାଇଥିଲି। ତ ବର୍ତ୍ତମାନ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଆପଣ 3ଟା ହୁଇସିଲ୍ ଆସିବାକୁ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ହୁଇସିଲ୍ ଆସି ସାରିଲା ପରେ ଆପଣ ମାନେ ହୁଇସିଲ୍ ଖୋଲିବେନି। ଗ୍ୟାସ୍ ମନକୁ ଗଲା ପରେ ହିଁ ହୁଇସିଲ୍ ଖୋଲିବେ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ହୁଇସିଲ୍ ଆସିସାରିଛି। ମଟନ୍ର କଲର୍ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ତ ବର୍ତ୍ତମାନ ହଜବେଣ୍ଡ ଆସି ସାରିଲେଣି। ମୁଁ ଲଞ୍ଚ ବର୍ତ୍ତମାନ ବାଢ଼ି ନେଇଯାଉଛି ଆମ ଦୁଇ ଜଣ ଯାକ ପାଇଁ। ଏତେ ସୁନ୍ଦର ଟେଷ୍ଟ ହେଇଥିଲା ଫ୍ରେଣ୍ଡସ୍, ଆଉ ଏତେ ଜଲ୍ଦି ମଧ୍ୟ ହେଇଯାଇଥିଲା। ମୋତେ ତ ମଟନ୍ ବନେଇବାକୁ ବହୁତ ଡର ଲାଗେ, କିନ୍ତୁ ଆଜି ହିଁ ମୁଁ ବନେଇକି ଏତେ ମାନେ ଏତେ ଇଜି ଲାଗିଲା। ତ ମୁଁ ବର୍ତ୍ତମାନ ମଟନ୍ ବନେଇବାକୁ କେବେ ବି ଡରିବିନି। ତ ବର୍ତ୍ତମାନ ସାଲାଡ଼ ବି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ଏଇଠି ଖାଇ ବସିଛୁ। ତ ମୁଁ ଏଇଠି ହଜବେଣ୍ଡକୁ ପଚାରୁଥିଲି ଯେ ଟେଷ୍ଟ କେମିତି ହେଇଛି। ତ ତାଙ୍କୁ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଆଗରୁ ଯେବେ ବି ମଟନ୍ ବନେଇଥିଲି, ଥରେ ଦୁଇ ଥର, ବେଶୀ ତ ବନେଇନି, ତ କେବେ ବି ଟେଷ୍ଟ ହେଇନି। ତ ମଟନ୍ ଖାଇସାରିଲା ପରେ ମୋର ହାଲତ ହିଁ ପୁରା ଖରାପ ହେଇଯାଇଥିଲା, ଯେଉଁଟାକି ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସକାଳର ଚିଙ୍ଗୁଡ଼ି ମୋର ପୁରା ହାଲତ ଖରାପ କରିଦେଇଥିଲା। ଏଇଟା ହେଲା ରାତି 11ଟା। ତ ମୋତେ ମୋର ଦେହ ବହୁତ ଜୋରେ ମାନେ ଖରାପ ହେଇଯାଇଥିଲା, ତ ମୋତେ ସାଲାଇନ୍ ନେବାକୁ ପଡ଼ିଥିଲା। ବର୍ତ୍ତମାନ ସାଲାଇନ୍ ନେଇ ସାରିଲିଣି, ମାନେ ଖୋଲିବା ପାଇଁ ଯାଉଥିଲି ସାଲାଇନ୍ଟା। ତ ଏଇଠି ହାତରେ ବି ବହୁତ ବ୍ଲଡ଼ ପଳେଇ ଆସିଥିଲା।